ଆପଣଙ୍କ ନାଁ କ'ଣ?
ଆମ ପୁରୀ ଜିଲ୍ଲା, ଆମ ବ୍ରହ୍ମଗିରି ପାଖ କହଳପଦା ଗ୍ରାମରୁ ଆସିଛି। ପ୍ରଫୁଲ୍ଲ କୁମାର ଜେନା ମୋ ନାଁ।
ଆପଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିକି ଆସିଲୁ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାର ତ ସେ ସାରା ପୃଥିବୀର ହେଉଛନ୍ତି ବୈକୁଣ୍ଠ ଏଇଟା। ତେଣୁ ବୈକୁଣ୍ଠରେ ଥରେ ପାଦ ଦେଲେ ମନ ଆଉ ଦେହ ପବିତ୍ର ହେଇଯାଏ। ପ୍ରଭୁଙ୍କର ଲୀଳା ତ ଅପାର, ତାଙ୍କ ଲୀଳା ବା ଆମେ କ'ଣ ପ୍ରଚାର କରିବୁ?
ଇଏ ବୈକୁଣ୍ଠ ବୋଲି କେମିତି ଜାଣିଲେ?
ଆଜ୍ଞା, ବୈକୁଣ୍ଠ ନହେଲେ ଏଇଟା ମର୍ତ୍ତ୍ୟର ବୈକୁଣ୍ଠ, କାରଣ 33 କୋଟି ଦେବତା ଯେତେବେଳେ ବେଢ଼ି ରହିଛନ୍ତି, ତାହେଲେ ବୈକୁଣ୍ଠ ଆଉ କେଉଁଟା ତାହେଲେ?
ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲେ ସମସ୍ତ ଦେବତାଙ୍କର ଦେବୀଙ୍କର ଦର୍ଶନ ମିଳିଥାଏ, ସିଏ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର। ଆପଣ ଆଜି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ, କେମିତି କ'ଣ ଅନୁଭବ କଲେ ଟିକେ?
ଜଗନ୍ନାଥଙ୍କୁ ତ ମୁଁ ଦର୍ଶନ କଲାବେଳେ ଚାରି ପ୍ରକାର ସ୍ୱରୂପରେ ମୁଁ ଦର୍ଶନ କରେ, ବା ଚାରି ପ୍ରକାର ସ୍ୱରୂପରେ ମୁଁ ଘରେ ରହିଲେ ମଧ୍ୟ ମୋ କର୍ମ କ୍ଷେତ୍ରରେ, ମୋର କର୍ମକ୍ଷେତ୍ରରେ ଯେଉଁ ପ୍ରକାର ଆବଶ୍ୟକତା ହୁଏ, ମୁଁ ସେଇ ପ୍ରକାର ତାଙ୍କୁ ସେଇ ଦୃଷ୍ଟିରେ ଡାକେ। ଯେତେବେଳେ ବାପା ସ୍ୱରୂପରେ ମୋର ଦରକାର ହୁଏ, ମୁଁ ବାପା ସ୍ୱରୂପରେ ଡାକେ, ମା ସ୍ୱରୂପରେ ବି ଡାକେ, ଭାଇ ସ୍ୱରୂପରେ ବି ଡାକେ, ବନ୍ଧୁ ସ୍ୱରୂପରେ ବି ଡାକେ। କିନ୍ତୁ ପ୍ରଭୁଙ୍କୁ ଦେଖିଲା ବେଳେ ଯେତେ କଥା ବାଟରେ ଭାବିଥିଲେ ମଧ୍ୟ ଏ କ୍ଷେତ୍ରକୁ ଆଇଲା ପରେ ସେ କଥା ଆଉ କିଛି କାମ ଦିଏନି। ସେ କଥା ସବୁ ପ୍ରଭୁ ହରଣ କରି ନିଅନ୍ତି। କେବଳ ଗୋଟିଏ କଥା ଧରି ଦିଅନ୍ତି ଯେ ଜୀବ ଆଉ ପରମ ଭିତରେ ମିଳନ। ଆଜି ଆସିଲା ବେଳେ କହିଲେ ଯେ ଘରେ ବାରି ଇଏ ବାଟରେ ଲୋକ କହିଲେ ଗହଳି ହେଉଛି, ଦେଖିପାରିବନି, ମୋର ଟିକେ ଗୋଡ଼ ଅସୁବିଧା ଅଛି। ମୁଁ କହିଲି ପ୍ରଭୁଙ୍କ ଇଚ୍ଛା, ଯଦି ଦର୍ଶନ ନ କରିପାରିବି ସିନା ସେ ଦୁଆରୁ ଫେରି ଆସିବି, କିନ୍ତୁ ମୁଁ ଯିବି। କିନ୍ତୁ ଏଭଳି ଦର୍ଶନ ମିଳିଲା, ସେ ପ୍ରଭୁଙ୍କର ଇଚ୍ଛା, ତେଣୁ ସେ କଥା ଆଉ ଆମେ ଭାଷାରେ ବି କହିହେଉନି।
ଯେତେବେଳେ ଆପଣ ଅସୁସ୍ଥ ଥିଲେ, ଭାବୁଛନ୍ତି ଗୋଡ଼ ଖରାପ ଅଛି, ଦର୍ଶନ କରିପାରିବେ ନାହିଁ ବୋଲି ଭାବିଥିଲେ, କିନ୍ତୁ ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, କେତେ ଆନନ୍ଦ ଲାଗୁଛି?
ଆଜ୍ଞା, ସେ ଆନନ୍ଦ କହିହେବନି ପରା, ଆନନ୍ଦର ସୀମା ନାହିଁ। ଜୀବ ପରମ ଏକାଠି ହେଲା ବେଳେ ଯେଉଁ ଆନନ୍ଦ, ସେ ଆନନ୍ଦ ଏମିତି କୋଟି କୋଟିଏ ଟଙ୍କା ଦେଲେ ମଧ୍ୟ କାହାର କେହି ଏମିତି ଆନନ୍ଦ ଅନୁଭବ କରିପାରିବନି।
ଜଗନ୍ନାଥଙ୍କୁ ଦର୍ଶନ କରିକି ଆଉ କେଉଁ କେଉଁ ମନ୍ଦିର ସବୁ ବୁଲିଲେ ଆପଣ?
ଜଗନ୍ନାଥଙ୍କୁ ଦେଖିଲି, ଚାରିପଟ ବିମଳା, ଲକ୍ଷ୍ମୀ ଆଉ ରାମ ମନ୍ଦିର, ସବୁ ପ୍ରତ୍ୟେକ ମନ୍ଦିର ଚାରିପଟ ବୁଲି, କୋଇଲି ବୈକୁଣ୍ଠ, ତୁଳସୀ ବନ, ରୋଷଶାଳା, ସବୁ ପ୍ରତ୍ୟେକ ଜାଗା ଦେଖି, ସବୁ ତ ଦେଖିହେବନି, 33 କୋଟି ଦେବତା ଯେତେବେଳେ ଅଛନ୍ତି, ତେଣୁ ଆଂଶିକ ଭାବରେ ସବୁ ବେଢ଼ା ପରିକ୍ରମା କରିକିରି ଦେଖିଲୁ। ଆଉ
ଯାହା ହଉ, ଆଜି ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି, ଖୁସିର ସୀମା ନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ ଜୟ ଜଗନ୍ନାଥ ଟିଭିର ସମସ୍ତ ବନ୍ଧୁମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ କୋଟିଏ ମୁଣ୍ଡିଆ ମାରୁଛି ଯେ ସେମାନଙ୍କର ଚାଲା ପଥରେ ପୁଷ୍ପବୃଷ୍ଟି କରାନ୍ତୁ ଏବଂ ତାଙ୍କୁ ଦୀର୍ଘ ଆୟୁଷ ଦେଇଥାନ୍ତୁ। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ତାଙ୍କୁ ମଧ୍ୟ, ତାଙ୍କ ପାଇଁ କୋଟିଏ ମୁଣ୍ଡିଆ ମୁଁ ମାରୁଛି ଜଗନ୍ନାଥଙ୍କ ପାଖରେ। ସେ ଏ ଚ୍ୟାନେଲକୁ ପ୍ରଚାର ପ୍ରସାର କଲେ ଯେଉଁ ଏଇଟା ଘର ଗାଁ ଗହଳି ପାଇଁ ଭାରି ସୁବିଧା ହେଉଛି, କାରଣ ସବୁ ଲୋକ ଆସିପାରୁନଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ, ସେ ନିଜ ଘରେ ରହି ଦର୍ଶନ କରିପାରିଲେ ଆଉ ପ୍ରଭୁଙ୍କର ନୀତିକାନ୍ତି ପ୍ରଚାର ପ୍ରସାର ସବୁ ଦେଖିଲେ, ଭଜନ ବି ଶୁଣିଲେ। କିନ୍ତୁ ସେ ଗୋଟେ ଘରେ ଯେତେବେଳେ ପ୍ରଥମେ 4ଟାରେ ଆମେ ଉଠିକି ଲଗେଇ ଦେଉଛୁ, ସେ ଘର ଗୋଟେ ବୈକୁଣ୍ଠମୟ ହେଇଯାଉଛି। ତେଣୁ ଏତେ ଖୁସି ଲାଗୁଛି, ଦିନଯାକ କାମ କଲେ ମଧ୍ୟ ସେ କାମର ବାଧା ନାହିଁ। 5ଟା ବେଳକୁ ଆସିକି ପୁଣି ଟିଭି ମୁଣ୍ଡେ ବସିବାକୁ ଇଚ୍ଛା ହେଉଛି 11ଟା ରାତି ଯାଏଁ। ସେ ଦୁଃଖ ସବୁ ହରଣ କରି ନେଇ ହେଉନି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ କୋଟିଏ ମୁଣ୍ଡିଆ ମାରୁଛି, ପ୍ରଭୁ ତାଙ୍କୁ କେମିତି ଦୀର୍ଘାୟୁଷ ଦେଇଥାନ୍ତୁ, ଆମଠାରୁ 5-10 ବର୍ଷ ବରଂ ନେଇ ତାଙ୍କୁ ଦିଅନ୍ତୁ। ସେ କେମିତି ଜୟ ଜଗନ୍ନାଥ ଟିଭିକି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ନୀତିକାନ୍ତି ସବୁ ପରିପ୍ରକାଶ କରନ୍ତୁ ସାରା ଭାରତରେ। ଶେଷଦେବ ବାବୁଙ୍କୁ ଜଗନ୍ନାଥ ପରମାୟ ଦେଇଥାନ୍ତୁ। ତାଙ୍କର ଯେଉଁ କହିବାର ଶୈଳୀ ଆଉ ଭାଷା ଯେଉଁ, ତାକୁ ଦେଖିବାକୁ ବଡ଼ ସୁନ୍ଦର ଲାଗୁଛି ଗାଁ ଗହଳିରେ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ କୋଟି ମୁଣ୍ଡିଆ ମାରୁଛି, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ,
ଜଗନ୍ନାଥଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।